ତ ପୁପିର ଆମର ଏଇ ଡ୍ରେସଟି ଗଲା। ଟିକେ ଦେଖେଇଲା ମାନସ ଡ୍ରେସଟା ବୁଲେଇ। ତ ଏଇ
आने का निर्धारित समय 14 बजे 10 मिनट 20 मिनट।
ତ ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବସିବା।
ଯା, ଟ୍ରେନଟାକୁ ଚଲେଇ ପାରୁନାହାନ୍ତି, ପେଲି ପାରୁନାହାନ୍ତି, ପେଲ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସଙ୍ଗୀତା ଡ୍ରେସେସ୍। ଆସ ଯିବା ଚନ୍ଦ୍ର ଭାଇ, ଆସ ଭିତରକୁ ଯିବା, ଆସ। ହଁ, ନାଇଁ ନାଇଁ, ଯିବା ଯିବା ନା, ସମସ୍ତେ ଯିବା, ଆସ ଆସ। ତାପରେ ଆମର କ୍ୟାମେରାଟା ପକେଇଦେବା ଏଠି ମଉସାଙ୍କ ଉପରେ। ମଉସା, କ'ଣ କହିବେ କୁହନ୍ତୁ?
କ'ଣ ଆଉ କହିବେ? ଆପଣ ଯେମିତି ଆସୁଛନ୍ତି ସଦାବେଳେ, ଚଲେଇଛନ୍ତି ଯୋଜନା ଆପଣଙ୍କର, ବହୁତ ଲୋକ ବି ଡିମାଣ୍ଡ କରୁଛନ୍ତି ସିରିଏଲ୍ କରିବା ପାଇଁ। ଆମ ନନା ଟିକେ ବି ଚାହୁଁଛନ୍ତି ତାଙ୍କର ଟିକେ କରିବା ପାଇଁ। ଖୋଜୁଥିଲେ, କହିଲେ କୁଆଡ଼େ ଗଲା, ଭଲ କ୍ୟାମେରା ଚାହୁଁଛନ୍ତି ଆଉ।
ଭାଇ ତାଙ୍କ ବ୍ୟାଗ୍ ଭିତରେ କ'ଣ ରଖିଛନ୍ତି ଦେଖିବା।
ବିଡ଼ି ରଖିଛି ରେ ବାବା।
ଉପି, ଏଥିରୁ ନେବୁ କି? ଏଥିରୁ ବଢ଼ିଆ ବଢ଼ିଆ କଣ୍ଢେଇ ଅଛି।
ଏଇଟା ଦେଖ, ଇଆଡ଼େ ଦେଖ।
ତ ପୁପି ପାଇଁ ସବୁ କିଣାକିଣି ଚାଲିଛି, ମାର୍କେଟିଂ। ଯେହେତୁ ବହୁତ ବଡ଼ କାମ ତାର ଅଛି, ସେଥିଲାଗି ସବୁ ଜିନିଷ ଆଜିଠୁ ଯୋଗାଡ଼ କରିବା ପାଇଁ ପଡ଼ିବ। ତ ପୁପିର ଆମର ଏଇ ଡ୍ରେସଟି ଗଲା। ଟିକେ ଦେଖେଇଲା ମାନସ ଡ୍ରେସଟା ବୁଲେଇ। ତ ଏଇ ଡ୍ରେସଟି ଗଲା, ଆଉ ଗୋଟେ ଏଇଟା ଲେହେଙ୍ଗାଟି। ଏଇ ଦୁଇଟା ପଠେଇ ଦିଅ ତଳକୁ। ଆଉ କ'ଣ? କିଛି ନାହିଁ। ସେଟା ଓହ୍ଲେଇ ଦିଅ ପୁପି, ସେଟା ଓହ୍ଲେଇ ଦିଅ। ସରିଗଲା। ତ ଏ ଡ୍ରେସଟି ଯିବା କଥା, ଏ ଡ୍ରେସଟି ଗଲାନି। ଆମ ଡ୍ରେସ୍ ପଳେଇଲାଣି, ସିଏ ନୁହେଁ। ଚନ୍ଦ୍ର ବହୁତ ବ୍ୟସ୍ତ ହେଲେଣି।
ଚପଲ ଚପଲ କିଣା ହବ।
ପୁପି।
ସେପଟ ନେବ 850 ଦୁଇଟା।
ଆପଣ ଯାଇନାହାନ୍ତି ଦାଦା ଘରକୁ?
ହଁ, ନା, ଏବେ ଆଉ ଯିବି ଆଉ, ଏଇ ସେଲ୍ ଟିକେ ଲାଗି, ସେଲ୍ ସରିଲା।
ଯିବା ପୁପି, ବାଏ ବାଏ ଟିକେ କରିଦିଅ। ତ ଆଜି କେତେଟା ଡ୍ରେସ୍ ପୁପିର କିଣା ହେଇଛି? ଦୁଇଟା। ତ ପୁପିର ଫାଇନାଲି ଡ୍ରେସ୍ କିଣା ସରିଗଲା ସୁଟିଂ ପାଇଁ। ତ ବହୁତ ଶୀଘ୍ର ଆସିବ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ କେବେ ଆସୁଛି ପୁପିର ଭିଡ଼ିଓଟି।
ଟୋପି ଦାନ୍ତ ନାଇଁ, ଭଙ୍ଗା ଦାନ୍ତି। ପାଳ ତଳେ ଆଇଛି ମାମା।
ତ ମାମା।
ଗୋଟେ ଘୋଡ଼ା, ଗୋଟେ ଘୋଡ଼ା ଲାଞ୍ଜ ଚୁଟି ଗୋଟାର।
ମାମା କୋଉଟା କହିଲେ, ଏଇଟା ନା ସେଇଟା?
କୋଉଟା?
ଏଇଟା ତ ମାମା ନା, ଦିଟା ତ ମାମା। ଇଏ ସେ କହୁଛି ଇଏ ମୋ ମାମା, ଆଉ ଏ ଦିଟା ତ ମାମା। ଆଉ ତ ବର୍ତ୍ତମାନ ଆମେ ପୁଣି ଆସି ପହଞ୍ଚିଗଲୁ ଆମର ଖୁସବୁ ଲେଡ଼ିଜ୍ କର୍ଣ୍ଣର ଭାଇଙ୍କ ଦୋକାନ। ଫାଇନାଲି ଭାଇଙ୍କ ସାଙ୍ଗରେ ଆଜି ଝଗଡ଼ାଟା ହେବ ଜବରଦସ୍ତିଆ।
କଣ ବ୍ଲୁ ଆଉ କେମିତି ପଟି ପଟିକା ବ୍ଲୁ ରେଡ୍। ରହ, ମୁଁ ଦେଖେ ସାଇଜ।
ପୁପି ଗୋଡ଼କୁ ନାହିଁ, ପୁପି ତୁମ ଗୋଡ଼କୁ ନାହିଁ, କିନ୍ତୁ ପାଉଁଜି। ମାନେ ଏସବୁ ଲାଜ ମାଡ଼ିଆ କାମ।
ମତେ ଆଗରୁ ଏଠି ନେଇକି ଆସନ୍ତି, କୁହନ୍ତି ଲାଜ ମାଡ଼ିଆ କାମ, ତ ହାତ ଚୁଡ଼ି ନାହିଁ, ତ ହାତ।
ମାପ ନହେଲେ ହ୍ୱାଇଟ୍ ଷ୍ଟୋନ୍।
ତ ଆଜି କାହିଁ ଭାଇଙ୍କ ଦୋକାନରେ ଭାରି ବୋରିଂ ବୋରିଂ ଲାଗୁଛି ଜିନିଷ କିଣିବାକୁ। ଭାଇ ସବୁ ଯାକ ପଇସା ବ୍ୟାଙ୍କରେ ରଖିଦେଇଛନ୍ତି, ଜିନିଷ କିଛି ପୁରେଇ ନାହାନ୍ତି ଦୋକାନରେ।
କୋଉଠି ତମେ?
ତ ଆମେ ପଳେଇ ଆସିଲୁ ଏବେ ମୁନ୍ନାଇଙ୍କ ଦୋକାନକୁ। ତୁମର କେତେ ନମ୍ବର ଚପଲଟା ଟିକେ କହିଦେଲ। ତୁମ ବାପାଙ୍କ ଗୋଡ଼କୁ ଯଦି 7 ନମ୍ବର, ତୁମ ଗୋଡ଼କୁ କେମିତି 11 ନମ୍ବର ହେଲା?
ମୋର 7 ନମ୍ବର।
ବାପାଙ୍କର ମାଆଙ୍କର 7 ନମ୍ବର, ତୁମର କେମିତି 11 ନମ୍ବର ହେଲା? ଜାଣିନ?
ଛୋଟ।
ବଡ଼ ଛୋଟ ତା ଭିତରେ ଅଛି କି?
ହଁ।
ମୁଁ ଆଉ ଜାଣିଛି ନା।
ମୋର 11 ଆଉ ଯେତେବେଳେ
ମୋ ଗୋଡ଼ ଜାକି।
ପୁପି ତ ପୁପି ଗୋଡ଼କୁ ଏଟା ବଡ଼ ହଉଛି। ଏଇଥିରୁ ଗୋଟେ ପୁପି ନେଇଯାଅ। ଏଇଥିରୁ ଗୋଟେ ଦେଇଦିଅ ତାକୁ, ଏଇ ଚପଲ ଦେଇଦିଅ। ତ ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲୁ। ବହୁତ ଶୋଇପଡ଼ିଥିଲ କି? ହଁ, ତ ତୁମେ ଶୋଇପଡ଼ିଥିଲ। ମିଛ କଥା କାହିଁକି କହୁଛ? ତମ ଆଖି ବା ପୁରା ନାଲ ଟକ୍ ଟକ୍ ହେଇଯାଇଛି। ଆସ, ପୁପି ପାଇଁ କିଣା ହେଇକି ଆସିଛି ଟିକେ ଜିନିଷ, ଦେଖ ତୁମ ମନକୁ ଯାଉଛି ନା ନାହିଁ। ତ ଯିବା, ଆଉ ଡେରି କରିବାନି। ମୁଁ ଏବେ ତ ଆସି ଘରେ ପହଞ୍ଚିଲି। ତ ସବୁ ଜିନିଷ କିଣା କିଣି ସରିଗଲା। ତ ମୋତେ ବି ଯିବା ପାଇଁ ପଡ଼ିବ ପୁଣି ମାର୍କେଟକୁ। କ'ଣ ଏମିତି ଗୋଟେ ସାଉଣ୍ଡ ହେଲା?
କୋଉଠି କଣ ହେଲା?
ପାଡ଼ିଲ କି?
ଏ ତ କଥା କଣ ଦେଖିଲ ବଦନାମ କରୁଛନ୍ତି ମତେ।
ବୋଉଙ୍କୁ ଦେଖ, କ'ଣ ଆସିଛି ସବୁ ତୁମ ପାଇଁ, ଦେଖ ବୋଉଙ୍କୁ।
ଶାଢ଼ୀ, ଶାଢ଼ୀ, ଲେହେଙ୍ଗା।
ଲେହେଙ୍ଗା।
ଏଇଟା ତ ଇଏଟା।
ଏଟା ଓନି, ଇଏ ତା ଉପରେ ଆଉ ଏଇଟା।
ଏଇଟା ହେଲା ପୁପିର ଲେହେଙ୍ଗା। ଆଉ ଗୋଟେ ଡ୍ରେସ୍ ଆସିଛି ତାର, ସେଟା କ'ଣ ପରି ଡ୍ରେସ୍, ଫ୍ରକ୍ଟା।
ଗାଉନ।
ଆଉ ସୁଟିଂ ଯିବେ ବୋଉ, ପୁପି ଦାୟିତ୍ୱ ନେବେ। ଏଇଟା ବୋଉର ପୁପିର ଏକାଥରେ ସାଙ୍ଗ ହେଇ ଦୁଇ ଜଣ ଯାକ ପିନ୍ଧିଦବ ଗୋଟିଏ। ଏଇ ଯୋଉ ଶୀତ ଦିନେ ପିନ୍ଧିଦବ, ବଢିଆ ହବ।
ଖରାଦିନେ ବାଫ ବାହାରିଯିବ।
ବାଫ ମାନେ ତା ବାଫ ବାହାରି ଯାଉଛି।
ବାଫ କିଏଟା ମୁଣ୍ଡଟା।
ରୁହ ଟିକେ। ବର୍ତ୍ତମାନ ଜଳଖିଆ ଖିଆ ଚାଲିଛି ଆମର।
ସକାଳୁ କିଛି ଖିଆ ହେଇନି, ସେ ଗୋରୁ ଗାଈ କାମ, ମାନେ ମଣିଷ ପୁରା ପାଗଳା ହେଇଗଲାଣି।
ବରା ସହିତ ପୁଣି ତରକାରୀ ସହିତ ପୁଣି ଘରୋଇ ଭଜା।
ଆମ ସାଲେପୁର ବରା କେମିତି ଲାଗୁଛି?
ଟେଷ୍ଟି।
ତରକାରୀଟା ବହୁତ ଟେଷ୍ଟି, ଆଉ ଟେଷ୍ଟି।
ଆଚ୍ଛା।
ନା ଗୋଟେ ବାଏ ବାଏ କରିଦେ।
ଖାଇସାରେ କଥା ହେଇଯିବ, ଭୋକ ପ୍ରବଳ।
ଖାଇଦିଅ, ପଖାଳ ଦିଟା ଦିଟା ଖାଇକି ଯିବ। ଆଉ ମୁଁ କିଛି ଖାଇବିନି, ମୁଁ କେବଳ ପଖାଳ ପଟେ ଖାଇବି ଯିବି, କାରଣ କାଲି ମୁଁ ବରା କାକରା ଖାଇଥିଲି, ଦିନ ସାରା ମୁଣ୍ଡ ବିନ୍ଧିଲା ରାତି 9ଟା ଯାକେ। ଆଉ ଖାଇବିନି, ମୋର ପଖାଳ ପଟେ ଖାଇଦେବି, ପଖାଳ ଜିନ୍ଦାବାଦ ମୋର।
ଆମେ ଏଠୁ ବାହାରିବା କେତେଟା?
ମୁଁ ସେ ଗ୍ୟାରେଣ୍ଟି ଆଜ୍ଞା ନେଇପାରିବିନି।
ତୁ ଯିବାଟା ନିଶ୍ଚିତ?
ହଁ, ସିଓର ଯିବା, ରାତି ଅଧ ପଛେ ହଉ।
ଯିବନି।
ପପି ରହିବ।
ଆପଣମାନେ ଦେଖନ୍ତୁ, ଇଏ ଜଣେ ଚପଲ ଚୋରଣୀ।
ଏଇଟା ମୋ ଚପଲ ଭାଇ, ଏଇଟା ମୋ ଚପଲ, ଦେଖ ମୁଁ ଯାଉଛି।
କୁଆଡ଼େ ଯିବ? କୋଉଠି ଯିବ ଟିକେ କହୁନା ଆମକୁ।
ମୋର ଭାରି ମନ ଦୁଃଖ।
କାଇଁ?
ମୋର ଗୋଟେ ଭଲ ରିଲ୍ସ ହେଇପାରିଲାନି, ସେଥିପାଇଁ ବହୁତ ଦୁଃଖ।
ପୁପି ସାଙ୍ଗରେ 10ଟା ଖଣ୍ଡେ ରିଲ୍ସ କରିସାରିଲଣି, ଆଉ କେତେଟା କରିବ?
ମୁଁ ଯାଉଛି।
ନାଇଁ, ଯାଅ ନା, ରହିଯାଅ ଟିକେ। ତ ଫାଇନାଲି ଆମେ ବାହାରିଲୁ ଯିବୁ ବୋଲି। ତ ମାନୁ ବି ତାଙ୍କର ଲଗେଜଟିକୁ ନେଇ ଆସିଛନ୍ତି। ତ ବହୁତ କିଛି ଜିନିଷ ସେ ଲଗେଜ ଭିତରେ ପୁରେଇଛନ୍ତି। ବହୁତ କଷ୍ଟ, ବହୁତ କଷ୍ଟରେ ସେ ଯାଉଛି। ଆଉ ସେମିତି ବହୁତ ଟିକେ କଲ୍ୟାଣ କରିବ ମୋ ଝିଅକୁ, ହେଲା। ତ ପୁପି ତାର ଲଗେଜ ଟାଣି ଟାଣିକିରି ଆଣୁଛି। ତ ବହୁତ ବାଟ ଯିବା ପାଇଁ ପଡ଼ିବ, ପାଖାପାଖି 300 କିଲୋମିଟର ବାଟ ତ। ହଁ।
300 2 କିଲୋମିଟର ପଳେଇବ ଚାଲିକି, ଆମେ ଚାଲିକି ଚାଲିକି।
ନାଇଁ, କିଛି ହବନି, ଛାଡ଼।
आने का निर्धारित समय 14 बजे 10 मिनट 20 मिनट विलंब से चल रही है। यात्रियों के असुविधा के लिए हमें ट्रेन नंबर 7 0 Howrah
ଇରେ। Pupi.
Superfast express.
Finally ଆମେ ଆସି ପହଞ୍ଚିଗଲୁ। ଆମେ କଡ଼ଟା ତ ଯିବା ଆଉ।
Higher
ମିଠା ଖାଇବ? ସବୁ ବନ୍ଦ।
ଦେଖାଉନି।
ସବୁ ବନ୍ଦ ଅଛି।
ଏପଟରେ ଟିକେଟ୍ କାଉଣ୍ଟରଟି ବନ୍ଦ ଅଛି। ତ ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବସିବେ ମାନୁ ଟ୍ରେନ୍ରେ, ସେଥିପାଇଁ ସେ ବହୁତ ମାନେ ଖୁସି ଅଛନ୍ତି।
ବହୁତ ଖୁସି।
ସେ ଫାର୍ଷ୍ଟ ଟାଇମ୍ ଆଜି ରେଳରେ ବସିବେ, ସେଥିପାଇଁ ସେ ଆଜି ବହୁତ ଖୁସି ଅଛନ୍ତି। କ'ଣ କହିବ କୁହ?
ପୁରା ପହଞ୍ଚିଲା, ବସିଲା ପରେ କହିବି କ'ଣ।
କେମିତି ଲାଗୁଛି ନା? ଆସ, ଡେରି କରନି, ଆସ ଶୀଘ୍ର।
ଆଉ ଗୋଟେ ଗେଟ୍ ଅଛି?
ନା, ଏ ତ ଗୋଟେ ଗେଟ୍। କେତେଟା ଗେଟ୍ ତୁମର ଦରକାର କି?
ନା, ମୁଁ ଜାଣିଛି, କହିଲେ ଆର।
ବହୁତ ଖୁସି ଆଜି ମାନୁ, କାହିଁକି ନା ଫାର୍ଷ୍ଟ ଟାଇମ୍ ଏଇ ଲିପି।
ଆଜ୍ଞା।
ଫାର୍ଷ୍ଟ ଟାଇମ୍ ସେ ଟ୍ରେନ୍ ଷ୍ଟେସନକୁ ଆସିମାନେ ସେ ଆଜି ବହୁତ ଖୁସି ଅଛି। ଆଜି ମିଠା ଦବ ଖାଇବା ପାଇଁ।
ମିଠା ହେଇ ଅଲରେଡି ଅଛି ଭାଇ।
ନେଇକି ଆଇ, ସାଙ୍ଗେ ନେଇକି ଆସିବ।
ମାନେ ସତ କଥା କହିଲ, ଆମ ଭିଉଅର୍ସ ଭାଇ ଭଉଣୀ ମାନେ ବି ଜାଣିବା ଦରକାର, ତମେ ଟ୍ରେନରେ ବସିଥିଲ କେବେ ଆଗରୁ ନା ଜମା ବସିନ?
ଟ୍ରେନ୍ କୋଉଠି, ଜଗତସିଂହପୁର କୋଉଠି ଏଇନା ଆସିବ?
ମୁଁ ବସିଛି।
ମାନେ 25 ବର୍ଷରେ ସେ ଟ୍ରେନରେ ବସିଲେ ଆଉ 25 ବର୍ଷ ପରେ।
ମୋ ଝିଅ।
ଆମର ଆକ୍ଚୁଆଲି ଯିବା କଥା ବାରିପଦା। ଆମର ପ୍ଲାନିଂ ଥିଲା ଆମେ ବସ୍ରେ ପଳେଇବୁ, ବାଲେଶ୍ୱର ଯିବୁ, ବାଲେଶ୍ୱର ସେଠୁ ଗୋଟେ ଗାଡ଼ି ନେଇକି ଯିବୁ। କିନ୍ତୁ ମାନୁ କହିବା କଥା ନାହିଁ, ବସ୍ରେ ଜମା ଯିବାନି ବାଲେଶ୍ୱର, ଆମେ ଟ୍ରେନ୍ରେ ଯିବା। ମୁଁ ଜମା ଟ୍ରେନ୍ରେ ବସିନି, ଗୋଟେ ସୁଯୋଗ ପାଇନି ଟ୍ରେନ୍ରେ ବସିବା ପାଇଁ। ଆଉ ସେ ଟ୍ରେନ୍ ତ କହିଲେନି, କହିଲେ ରେଳରେ ବସିବା ପାଇଁ। ମୁଁ ଜମା ସୁଯୋଗ ପାଇନି। ତାଙ୍କୁ ନେଇକି ଯିବି ଆଜି ଆଉ ରେଳରେ, ଆଉ ରେଳରେ ଯିବେ ବାଲେଶ୍ୱର।
କେମିତି ଲାଗୁଛି ଟିକେ ଟିକେ ଅନୁଭୂତି କ'ଣ ଟିକେ ତୁମକୁ କହିବି ଆଉ ବସିଲେ ରେଳରେ ଆଉ ହେଲେ ଆଉ ଗୋଟେ କଣ ଦ୍ୱାର ହେଇଗଲାଣି ତାର।
ପାଟି କର ନା, ନାଜ ମାଡ଼ିବ, ବହୁତ ନୂଆ ଆସୁଛି।
କଣ ସେମିତି ନାଇଁ, ଖରାପ ଲୋକମାନେ।
ଟ୍ରେନ୍ର ନିୟମ ଜାଣିଛ ନା? ଯଦି ଟିକେଟ୍ ନ କରି ତମେ ଯୋଉ ଭିତରୁ ବସୁନଥିଲ, ଟିଟି ଧରିବ ସେଇ ଦୁଆର ମୁହଁରେ, ସାଙ୍ଗେ ସାଙ୍ଗେ ଭିତରେ। ନୁହେଁ ଲିପି? ଟିଟି ନେଇଯିବନି? ଟିଟି ନେଇଯିବନି?
ହଁ, ନେଇଯିବ, ଟେକିକି ନେଇଯିବ।
ହସୁଛ କ'ଣ ହେଇ ସତରେ? ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ଆଉ ଗୋଟେ ଗେଟ୍କୁ, କାରଣ ଏଇ ଗେଟ୍ରେ ଟିକେଟ୍ ହେଉଛି। ଏଠୁ ଟିକେଟ୍ କରି ଆମକୁ ଯିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା ଭିତରକୁ। ସେଇଠି ରୁହ, ସେଇଠି ରୁହ, ମୁଁ ଟିକେଟ୍ଟା କରିଦେଇ ନେଇ ଆସେ। ଲିପି ଗଲା, ପଚାରିଦେବ ଟ୍ରେନ୍ କେତେଟାରେ ଅଛି, ପଚାରି ଦିଅ ଯା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଷ୍ଟେସନରେ। ତୁ ପୁପି ଗୋଟେ ଖା, ଲିପି ନାନୀ ଗୋଟେ ଖାଉ। ଲେଜ୍ ଖାଇବ? ତମେ କ'ଣ ଛୋଟ ପିଲା? ଆକୁ 5 ବର୍ଷ, ଆକୁ 8 ବର୍ଷ, ସେ ଖାଇବେ। ତମେ ବା ବାହା ହେଇକରି ଝିଅ ତମର 7 ବର୍ଷ, 8। ବାପା ଭୁଲି ଯାଇଥିଲା। 4ଟାରେ ଟ୍ରେନ୍ ଅଛି, ବସ୍ତା ଏଠି ହେଲା। ଟିକେଟଟାକୁ ରଖିଥିବ, ନହେଲେ ଟିଟି ନେଇ କେଉଁଠି ପୁରେଇବ କହିଲ? ହେଇ ଦେଖେଇ ଦେଖାଇ ଦେଖୁଛୁ ପୋଲିସ ଷ୍ଟେସନ, ସେଇଠି ନେଇ ଛାଡ଼ିଦେବେ।
ପାଗ ଦେଇଛି ଜବର, ତମେ ଥଣ୍ଡା ଆଣିଛ ପିଇବା।
ତ ବର୍ତ୍ତମାନ ଲେଜ୍ ଖାଉଛନ୍ତି। ତୁ ବି ଦେଖେଇଲ ଲେଜ୍।
ଲେଜ୍ କଣ ଏତିକି ପଇଛି?
ପବନ। ଏଇ କିଏ ରିଲ୍ସ କରିବ କୁହ? ରିଲ୍ସ କିଏ କରିବ କୁହ? ଲିପି କରିବୁ? ରିଲ୍ସ କରିବୁ? ଚାଲ ସିଆଡ଼େ ଚାଲ। ତ ବର୍ତ୍ତମାନ ଆମେ ଅପେକ୍ଷା କରିଛୁ ଟ୍ରେନ୍କୁ। ଟ୍ରେନ୍ ଆସିଲେ ଆମେ ଯିବୁ। ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି। କେତେବେଳେ ଟ୍ରେନ୍ ଆସିବ ମାନୁ ଜାଣିଥିବେ, କହିବେ କେତେବେଳେ ଆସିବ ଟ୍ରେନ୍। ଏ ଲିପି କହିଦେବ। ଲିପି, ତୁମ ଟ୍ରେନ୍ କେତେବେଳେ ଆସୁଛି?
ଟ୍ରେନ୍ ଯେତେବେଳେ ଆସିବ ସେତେବେଳେ ଯିବା, ସେଥିରେ କ'ଣ?
ତ ଲିପି ବି ଜାଣିନାହାନ୍ତି। ଆଉ ଛାଡ଼, ଟ୍ରେନ୍ ତମ ଟ୍ରେନ୍ ନ ହଉ, ତମ ରେଳ କେତେବେଳେ ଆସିବ?
ଆସିବ କହୁଛନ୍ତି, କିଏ କହୁଛି 4:30ରେ। ତାଙ୍କୁ ପଚାରିଲି, ଯୋଉ ବସିନାହାନ୍ତି ମାଇକ୍ ଧରିକି, କହିଲେ ମୋତେ 4:30ରେ, ପୁଣି କହୁଛନ୍ତି 5:30ରେ। କେତେବେଳେ କିନ୍ତୁ ତାଙ୍କ ମୁଣ୍ଡ ଖରାପ।
ଚା ଟିକେ ପିଅ ଲିପି।
ମୁଁ ଚା ପିଇବିନି ଭାଇ।
ହଁ। ତ 4:30ରେ ଟ୍ରେନ୍ ଅଛି। ମାନୁ।
ଭାଇ, ମୋତେ ହ୍ୱିଲ୍ ଚେୟାରରେ ବସିବା ପାଇଁ ଭାରି ଇଚ୍ଛା।
ଆଚ୍ଛା, କୋଉ ଲୋକ ବସନ୍ତି କହିଲ? ତ ବର୍ତ୍ତମାନ ମାନୁ ଉଠି ପାରୁନାହାନ୍ତି। କିଏ ହେଇପାରେ? ଆସିଲାଣି, ଆସିଲାଣି।
କାଇଁ?
ହର୍ନ ମାରିଲାଣି।
ରେଳ ଛାଡ଼ିଦବ।
ରେଳ ଛାଡ଼ିଦବ ଟିଟିଲାଗଡ଼।
ସେଇଠି ଲୋକ ମୋର।
କ'ଣ କହୁଛ? ବଡ଼ ପାଟିରେ ଇଆଡ଼େ କୁହ।
କଲ କାଇଁ ହତାଶ।
ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ ମାଲଗାଡ଼ିଟେ ଯାଉଛି। ତାପରେ ଆମର 6ଟାରେ ଟ୍ରେନ୍ ଅଛି, କିନ୍ତୁ ଆମେ ପଳେଇ ଆସୁଛୁ ଦିନ 2ଟାରୁ। ମାନୁ ତାଙ୍କର ଏଠି ବସି ପେଟିସ୍ ଖାଇଲେଣି। ଚିରି ଦବ, ସେଇଟା ଜରିସ ଖାଆନ୍ତି। ଚାଲ, ଭଲ ଲାଗୁଛି? ଭଲ ଭଲ ଲାଗୁଛି।
ସାନୁ, ଏଇଥିରେ ପଳଉନା। ଏଇ ଯୋଉ ଲିପି, ଏଇଥିରେ ବସି ପଳଉନା।
ଦେଖନ୍ତୁ, ମୋତେ ନେଇକି ଆସୁଛନ୍ତି ଟ୍ରେନରେ ନେଇକି ଯିବେ ବୋଲି, କିନ୍ତୁ ଟ୍ରେନରେ ଆସୁନି। ଆମେ ଯାଉ ବୋଲି 2ଟା ବେଳେ ବସୁଛୁ, 5ଟା ବାଜିଲାଣି।
ବର୍ତ୍ତମାନ ମୁଁ ହେଲି ମିଡ଼ିଆ ବାଲା ହେଲା। ଏ ପିଲାଟି ହଜି ଯାଇଛି, ତାକୁ ଆମେ ନେଇକି ଆସିଛୁ। ଏ ଲିପି।
ଟ୍ରେନ୍ ଲାଗିଛି, ମୁଁ ବି ଜାଣିନି କିନ୍ତୁ ଲାଗିଛି। ଆମ ଟ୍ରେନ୍ ଆସିନି, ଆସିବ ଯେତେବେଳେ ଆସିବ ସେତେବେଳେ ଯିବୁ ଆମେ, ଆଉ କ'ଣ।
6ଟାରୁ କହିକି କେତେ ଲଗେଇଦେଲେଣି?
9ଟା, 9ଟା।
9ଟା କାହିଁକି? ଭୋକ ଲାଗିଲାଣି, ଭାତ ଖାଇନା।
ଲିପି, ଟିକେ ବାଏ ବାଏ କରିଦିଅ।
ବାଏ ବାଏ କଣ? ଏଟା ମୁଣ୍ଡେଇ ଧରିକି।
ଆଉ ଦେଖା ନା, ସୁନ୍ଦରିଆ ଅଛି। ଏ ଲିପି, ଲିପି, ତୁମ ରେଳ ପଳେଇ ଆସିଲା, ରେଳ ପଳେଇ ଆସିଲା।
ରେଳ ପଳେଇ ଆସିଲା, ଜଲ୍ଦି ଜଲ୍ଦି ଦୌଡ଼ିକି ଯାଆନ୍ତୁ।
ଯାଅ ଯାଅ, ଶୀଘ୍ର ଯାଅ, ଲୋକ ପଳେଇଲେ।
ଶୀଘ୍ର ଯାଅ, ଦୌଡ଼ି ଦୌଡ଼ିକା ଯାଅ, ନହେଲେ ପଡ଼ିବେ, ଗୋଡ଼ ହାତ ପଡ଼ିବ।
ତାପରେ ଆସିବ ସସ୍ମିତାର। ତମର ସେଟା ଲମ୍ବାଟା ପୁରା।
ତାପରେ ପୁପି ପାଳି।
ପୁପିର ଇପ୍ସିତା ପ୍ଲେନ୍ଟା। ତାପରେ ଅଛି ଆମର ଟ୍ରେନ୍ଟି।
ନାଲି ହବ, ନାଲି ମାନେ ତ ରାଗନ୍ତି ଅଧିକ ଖାଇବା।
ଏଇ ଲିପି, ତମ ଟ୍ରେନ୍ଟା ପଳେଇଯିବ ବା।
ବର୍ତ୍ତମାନ ଟ୍ରେନ୍ଟି ଏଠି ଠିଆ ହେଇଛି, ଚାଲୁନି। ତୁମେ ଆଉ ଲିପି ଯାଇକିରି ତାକୁ ଠେଲିକିରି ବିଦା କର। ଯାଅ ଯା ଯାଅ। ଟ୍ରେନ୍ଟାକୁ ଚଲେଇ ପାରୁନାହାନ୍ତି, ପେଲି ପାରୁନାହାନ୍ତି। ପେଲ, ଚାଲ।
ଯାଉନି, ମୁଁ କଣ କରିବି? ମୁଁ ପେଲି କାଇଁ?
ତୁମେ କ'ଣ ଯାଇଥିଲ ପ୍ରତ୍ୟକ୍ଷଦର୍ଶୀ?
ମୁଁ ଦେଖୁଥିଲି।
ପେଲାନି, ଯା ପେଲ।
ନାଇଁ, ମୁଁ ପେଲିବି।
ଫାଇନାଲ ମିଶନ କମ୍ପ୍ଲିଟ୍ ହେବାକୁ ଯାଉଛି। ଆମେ ବର୍ତ୍ତମାନ ଟ୍ରେନରେ ବସିବା ବସିବା ହେଉଛୁ। ବସି ସାରିଲା ପରେ କଥାବାର୍ତ୍ତା ହବା।
କଥାବାର୍ତ୍ତା ହବା।
ହବା।
ପୁଣି ଅଲଗା ଟ୍ରେନ୍ ବସି ପଳେଇଲେ ଗଲା।
ବର୍ତ୍ତମାନ ଆମ ଟ୍ରେନ୍ ଆସିଗଲା।
ରହିଯାଉ, ମୁଁ ଯିବି। ଆମେ ପଳେଇ ଯାଉଛୁ।
ପଳେଇଲା, ତୁମକୁ ନେଲାନି, ପଳେଇଲା।
ପଳେଇଲା କଣ?
ଏ, ତୁମକୁ ନେଲାନି, ପଳେଇଲା।
ଆମକୁ ନଉନାହାନ୍ତି।
ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ଲିପିକି ପ୍ରବଳ ନିଦ ହେଇଯାଇଛି। ତ ଆମର ଷ୍ଟେସନ ପାଖ ହେଇଗଲାଣି, ଆମେ ଏବେ ଓହ୍ଲେଇବୁ। ତାହେଲେ କ'ଣ କେମିତି ଲାଗିଲା ଖାଲି କୁହ।
କେମିତି ଲାଗିଲା? ଯୋଉ କଣ ମୁଢ଼ିଟା ଲଙ୍କା ଏତେ ପକେଇଛନ୍ତି, ମୋ ପାଟି ପୁରା ଜଳି ଯାଇଛି, ଭଗବାନ।
ବସ୍ ବସିଲା।
କଳା ହେଇଯାଇଛି ଆଉ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆସ୍ତେ, ଇଏ କ'ଣ?
ବର୍ତ୍ତମାନ ପହଞ୍ଚିଗଲୁ।
ଲିପି, ଏଇଟା କୋଉ ଜାଗା କହିଲ?
ଏଟା ସୋର ବା।
ସୋର।
ସୋର।
ଲିପି କହୁଛନ୍ତି ଏଇଟା ସୋର।